ବ୍ଲକ ଅରିଲୋ ବିଦ୍ୟାଳୟରେ ବାତ୍ୟା ପାଇଁ ଆଶ୍ରୟ ନେଇଥିବା ଲୋକମାନଙ୍କ ଖାଦ୍ୟକୁ ସରପଞ୍ଚଙ୍କ ହରିଲୁଟ୍। ତିର୍ତ୍ତୋଲ ବ୍ଲକ ପିମ୍ପଲମାଧବ ପଞ୍ଚାୟତ ଅରିଲୋ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାତ୍ୟା ୟସ୍ ପାଇଁ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ଥଇଥାନ କରାଯାଇଥିବା ପ୍ରାୟ 30 ଗରିବ ପରିବାରକୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଆଶ୍ରିତ ଲୋକେ। ଗୋରୁଗାଈଙ୍କୁ ମଧ୍ୟ ଗୋଖାଦ୍ୟ ଦେଇନଥିବା ଅଭିଯୋଗ ହୋଇଛି। ଏମିତିକି ଆଶ୍ରୟସ୍ଥଳୀରେ ପିଇବା ପାଣିର ମଧ୍ୟ କୌଣସି ସୁବିଧା କରାଯାଇ ନାହିଁ। ବିଦ୍ୟାଳୟର ଟ୍ୟୁବୱେଲଟି ଖରାପ ହୋଇପଡ଼ିଛି। ତାହେଲେ ସରକାର ବାତ୍ୟାରେ ଆଶ୍ରୟ ନେଇଥିବା ଲୋକମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହୁଛନ୍ତି, ତାହା କଣ ମିଛ? ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଅଲଗା। ସରପଞ୍ଚଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।